ଅବକାରୀ ବିଭାଗର ଅଚାନକ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ଚୋରା ମଦ ଜବତ। ଦୁଇ ଚୋରା ମଦ ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଜେ ସୋନାଲଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜଗତସିଂହପୁର ଅବକାରୀ ଅଧୀକ୍ଷକ ଶ୍ରୀମତୀ ଅନିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଅବକାରୀ ଉପ ଅଧୀକ୍ଷକା ଆଦ୍ୟାଶା ସ୍ୱାଇଁଙ୍କ ଉପସ୍ଥିତିରେ ଆଜି ଜଗତସିଂହପୁର ଅବକାରୀ ରେଞ୍ଜ ଏବଂ ଜଗତସିଂହପୁର ଅବକାରୀ ଥାନା ପକ୍ଷରୁ ନାଉଗାଁ ଏବଂ ବାଲିକୁଦା ଥାନା ଅଞ୍ଚଳରେ ଚଢ଼ାଉ କରାଯିବା ସମୟରେ ବିପୁଳ ପରିମାଣର ଚୋରା ମଦ ଜବତ କରାଯାଇଛି। ଏହି ସନ୍ଦର୍ଭରେ ନାଉଗାଁ ଥାନା ଅରଖକୁଦ ଗ୍ରାମର ଭ୍ରମରବର ନାୟକଙ୍କ ପୁଅ ପ୍ରକାଶ ନାୟକଙ୍କୁ ଗିରଫ କରାଯିବା ସହିତ ତାଙ୍କ ନିକଟରୁ 60 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ସେହିପରି ବାଲିକୁଦା ଥାନା ଦରଡ଼ା ଗ୍ରାମର ରାମଚନ୍ଦ୍ର ପରିଡ଼ାଙ୍କ ପୁଅ ନିରଞ୍ଜନ ପରିଡ଼ାଙ୍କୁ ବୋରିକିନା ବଜାରରୁ ଗିରଫ କରାଯିବା ସହିତ ତାଙ୍କ ନିକଟରୁ 7 ଲିଟର 380 ମିଲିଲିଟର ଗ୍ରାମର ଚୋରା ବିଦେଶୀ ମଦ ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଦୁଇଟି ପୃଥକ ପୃଥକ ମାମଲାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଆଜି 28/7/2026 ଦିନ ଆମକୁ ସକାଳ ପ୍ରାୟ 5:30 ବେଳକୁ ଗୋଟେ ଖବର ଆସିଲା କି ଅରଖକୁଦ ଗାଁ ଏବଂ ବୋରିକନା ବଜାର ଗାଁରେ ଚୋରା ମଦ ବେପାର ହେଉଛି ବୋଲି। ଏଇ ଖବରକୁ ଭିତ୍ତି କରି ଅବକାରୀ ଉପ ନିରୀକ୍ଷିକା ଜଗତସିଂହପୁର ସଦରର ଶ୍ରୀମତୀ ସ୍ମିତା ପଣ୍ଡା, ସେ ଏବଂ ତାଙ୍କ ଟିମ୍ ଯାଇ ସେଇ ଜାଗାରେ ଚଢାଉ କରିଥିଲେ, ଯାହାଫଳରେ କି ଦୁଇଟି କେସ୍ ଆମେ ବୁକ୍ କରିଛୁ। ପ୍ରଥମ କେସ୍ରେ ଆକ୍ୟୁଜ ହଉଛନ୍ତି ପ୍ରକାଶ ନାୟକ, ଅରଖକୁଦ ଗାଁର। ସେଠି ଆମେ 60 ଲିଟର ଆସ୍କା 40 ସିଜ୍ କରିଛୁ ଏବଂ ଦ୍ୱିତୀୟ କେସ୍ରେ ନିରଞ୍ଜନ ପରିଡ଼ା, ବାଲିକୁଦା ଥାନା ଅନ୍ତର୍ଗତ ବୋରିକିନା ବଜାରରୁ, ସେଠି 7 ଲିଟର IMFL seize କରିଛୁ। ତ total 67 litre duty paid liquor ଆଜି ସିଜ୍ କରାଯାଇଛି ଏବଂ ଆସାମୀ ଦୁଇ ଜଣଙ୍କୁ SDJM ଜଗତସିଂହପୁରଙ୍କ କୋର୍ଟରେ ଫରୱାର୍ଡ କରାଯାଇଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।